ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ ରାଜ୍ୟପାଳ ଏସ୍ ସି ଜମିର, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତିଙ୍କ ସହିତ ତାଙ୍କ ସହଧର୍ମିଣୀ ସବିତା କୋବିନ୍ଦ ମଧ୍ୟ ଆସିଛନ୍ତି। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସେଠାରୁ ସିଧା କଟକ ଅଭିମୁଖେ ଯାଉଛନ୍ତି ରାଷ୍ଟ୍ରପତି।
ପାଦ ଦେବାକୁ ଯାଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରି
ଦିନ 12ଟା 15 ମିନିଟ୍ରେ ଆନନ୍ଦ ଭବନ ମ୍ୟୁଜିୟମକୁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ ଆନନ୍ଦ ଭବନକୁ ମ୍ୟୁଜିୟମରେ ପରିଣତ କରାଯାଇଛି। ସେଠାରେ ବିଜୁ ବାବୁଙ୍କ ଜୀବନୀ ସମ୍ପର୍କିତ ବହୁ ଫଟୋଚିତ୍ର, ବ୍ୟବହୃତ ସାମଗ୍ରୀ ଆଦି ସ୍ଥାନ ପାଇଛି। ତେବେ ରାଷ୍ଟ୍ରପତି କଟକରେ ପହଞ୍ଚି ପ୍ରଥମେ ନେତାଜୀ ମ୍ୟୁଜିୟମ ବୁଲି ଦେଖିବା ସହିତ ପରେ ନ୍ୟାସନାଲ ଲ ୟୁନିଭର୍ସିଟିରେ ମଧ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଭୁବନେଶ୍ୱରରେ ଆଇସିଟି ମୁମ୍ବାଇର ଇଣ୍ଡିଆନ୍ ଅଏଲ୍ ଓଡ଼ିଶା କ୍ୟାମ୍ପସର ଭିଡ଼ିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କଟକ ଓ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଲାଗି ମୋଟ 71 ପ୍ଲାଟୁନ୍ ଫୋର୍ସ, 27 ଜଣ ଆଇଆଇସି ଓ ଏସିପିଙ୍କ ସହିତ 200 ଇନ୍ସପେକ୍ଟର, ରୁଫଟପ୍ ସିକ୍ୟୁରିଟି ମୁତୟନ କରାଯାଇଛି। ବ୍ଲୁ ବୁକ୍ ଅନୁଯାୟୀ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ। ଆପଣ ଦେଖୁଛନ୍ତି ସେ ସମୟର ଦୃଶ୍ୟ, ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରିଥିଲେ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ଏସ୍ ସି ଜମିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାପରେ ତାଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିଥିଲେ ଓଡ଼ିଶାକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ରାଷ୍ଟ୍ରପତିଙ୍କର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଡିଜି ପୋଲିସ ଆର୍ ପି ଶର୍ମା ମଧ୍ୟ ନିଜେ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଜଣାଯାଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ। ସାଥିରେ ମଧ୍ୟ ରହିଛନ୍ତି ସହଧର୍ମିଣୀ ସବିତା କୋବିନ୍ଦ। ଏବଂ ଆଜି ଯାହା ଅନେକ କାର୍ଯ୍ୟକ୍ରମ ରହିଛି, ଦୁଇଦିନିଆ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରୁ ସିଧାସଳଖ ସେ କଟକ ଅଭିମୁଖେ ବାହାରି ସାରିଛନ୍ତି। ତାଙ୍କ କାରକେଡ୍ ବାହାରି ସାରିଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଯେଉଁ ରୁଟ୍ ନିର୍ଦ୍ଧାରଣ କରାଯାଇଛି ସେ ରୁଟ୍କୁ ନୋ ମ୍ୟାନ୍ ଜୋନ୍ ହିସାବରେ ନିଆଯାଇଛି। ଯେଭଳି ଭାବରେ କୌଣସି ବ୍ୟକ୍ତି ବିଶେଷ ଗାଡ଼ି ନ ଆସେ ରାସ୍ତାରେ, ସେଥିପାଇଁ ଧ୍ୟାନ ଦିଆଯାଇଛି। ସେଠୁ ସିଧାସଳଖ ଭୁବନେଶ୍ୱରରୁ ବାହାରି ନେତାଜୀ ମ୍ୟୁଜିୟମ୍ ଯିବେ। ନେତାଜୀ ମ୍ୟୁଜିୟମକୁ ପରିଦର୍ଶନ କରିବା ପରେ 12ଟା 15ରେ ଆନନ୍ଦ ଭବନକୁ ମ୍ୟୁଜିୟମରେ ପରିଣତ ଯେଉଁ ହେବ ତାକୁ ଲୋକାର୍ପଣ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବ୍ୟବସ୍ଥା ସମ୍ପୂର୍ଣ୍ଣ ପହଞ୍ଚି ସାରିଛି ଶେଷ ପର୍ଯ୍ୟାୟରେ। କହିବାକୁ ଗଲେ ପ୍ରସ୍ତୁତି ଶେଷ ହୋଇସାରିଛି। କେବଳ ଅପେକ୍ଷା ରାଷ୍ଟ୍ରପତିଙ୍କ ଆଗମନକୁ, କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି କଟକ।